ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁଡ଼ ଆରିସା ପିଠା। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ଆରିସା ପିଠା ତିଆରି କରିବା ପାଇଁ ଆମକୁ ପ୍ରଥମେ ଚାଉଳକୁ ଭିଜେଇବା ପାଇଁ ଦରକାର ପଡ଼ିବ। ତ ଦେଖିପାରୁଥିବେ, ଏଇଠି ମୁଁ 1 କେଜି ଚାଉଳ ନେଇଯାଇଥିଲି ଆଉ ଚାଉଳକୁ ପ୍ରଥମେ ପୁରା ଭଲ ଭାବରେ ମୁଁ ଧୋଇ ନେଇଥିଲି। ଧୋଇ ସାରିଲା ପରେ ମୁଁ ଚାଉଳକୁ ପାଣିରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ତ ଦେଖିପାରୁଥିବେ, ଚାଉଳଟା ପୁରା ଭଲ ଭାବରେ ଭିଜି ଯାଇଛି ବା ବତୁରି ଯାଇଛି। ତ ଚାଲନ୍ତୁ, ସବୁ ପାଣିକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମୁଁ ଡ୍ରେନ୍ କରିଦେଉଛି। ଆମେ ଭଲ ଭାବରେ ଛାଣି ନେବା। ସବୁ ପାଣି ଡ୍ରେନ୍ କରି ସାରିଲା ପରେ ଦେଖିପାରୁଥିବେ, ମୁଁ ଏଇଠି ନେଇଯାଇଛି ଗୋଟେ କ୍ଲିନ୍ କଟନ୍ କପଡ଼ା ନେଇଯାଇଛି ଆଉ ଭଲ ଭାବରେ ତାକୁ ମୁଁ ଏମିତି କଟନ୍ କପଡ଼ାକୁ ବିଛେଇ ଦେଇଛି। ତା ଉପରେ ଏବେ ଆମେ ଯେଉଁ ଡ୍ରେନ୍ କରିକି ରଖିଥିଲେ, ସେଇ ଚାଉଳକୁ ଏଇ କଟନ୍ କପଡ଼ା ଉପରେ ଆମେ ପୁରା ପତଳା କରିକି ସ୍ପ୍ରେଡ୍ କରିଦେବା ଆଉ ଭଲ ଭାବରେ ପୁରା ବିଛେଇ ଦେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ଚାଉଳକୁ ଭଲ ଭାବରେ କପଡ଼ା ଉପରେ ଏମିତି ବିଛେଇ ନେଉଛି। ହାଲକାରେ ପୁରା ଭଲ ଭାବରେ ପତଳା ପତଳା କରିକି ମୁଁ ଚାଉଳ ସବୁକୁ ସ୍ପ୍ରେଡ୍ କରି ନେଇଛି। ଆଉ ବିଲକୁଲ ବି ଖରାରେ ବିଲକୁଲ ବି ଶୁଖେଇବେନି। ମୁଁ ଏଇ ଚାଉଳକୁ ଫ୍ୟାନ୍ ତଳେ ଶୁଖେଇ ଦେଉଛି ଅଧଘଣ୍ଟା ପର୍ଯ୍ୟନ୍ତ। ଏମିତି ପତଳା କରିକି ଆପଣମାନେ ଫ୍ୟାନ୍ ତଳେ ଶୁଖେଇଦେବେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଅଧଘଣ୍ଟା ପରେ ଦେଖେଇ ଦେଉଛି ଆଉ ଚାଉଳଟା ପୁରା ଭଲ ଭାବରେ ଶୁଖିଯାଇଛି। ଅଧଘଣ୍ଟାରେ ପୁରା ଭଲ ଭାବରେ ଶୁଖିଯିବ ଆଉ ବେଶୀ ସମୟ ବିଲକୁଲ ବି ଆଉ ଶୁଖେଇବେନି। ଫ୍ୟାନ୍କୁ ଆପଣମାନେ ଟିକେ ସ୍ପିଡ଼ କରିଦେବେ, ତ ଶୀଘ୍ର ଶୁଖିଯିବ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ହାତରେ ଏମିତି ଭଲ ଭାବରେ ଚାଉଳକୁ ମୁଁ ଧରିକି ତଳେ ପକେଇଲେ ପୁରା ଆରାମରେ ହାତରେ ବିଲକୁଲ ବି ଓଦା ରହୁନି, ଲାଗୁନି, ଚାଉଳଟା ପୁରା ଆରାମରେ ଝଡ଼ି ଯାଉଛି। ଦେଖିପାରୁଥିବେ, ଏମିତି ହିଁ ହେବା କଥା। ତ ଚାଲନ୍ତୁ, ସବୁ ଚାଉଳକୁ ଗୋଟେ ଜାଗାକୁ ମୁଁ ସାଉଁଟି ଆଣୁଛି। ସବୁ ଚାଉଳକୁ ଗୋଟେ ଜାଗାରେ ମୁଁ ସାଉଁଟି ଆଣିଲି। ତାପରେ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ବ୍ଲେଣ୍ଡର ଜାର୍ଟା ପୁରା କ୍ଲିନ୍ ଅଛି। ବ୍ଲେଣ୍ଡର ଜାର୍କୁ ମୁଁ ପୁରା କପଡ଼ା ସାହାଯ୍ୟରେ ପୋଛିକି ନେଇଛି, ବିଲକୁଲ ବି ପାଣି ନାହିଁ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ସବୁ ଚାଉଳକୁ ଯେତିକି ଧରିବ ଆମେ ଅଳ୍ପ ଅଳ୍ପ କରିକି ଆମେ ବ୍ଲେଣ୍ଡ କରିଦେବା ଜାର୍ର କଭର ଦେଇକି। ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏଇଠି ମୁଁ ଦେଖିପାରୁଥିବେ ଆପଣମାନେ, ଗୋଟେ ପ୍ଲେଟ୍ ନେଇଯାଇଛି, ତା ଉପରେ ଗୋଟେ ଚାଲୁଣି ରଖିଦେଇଛି। ତ ଚାଲନ୍ତୁ, ଗ୍ରାଇଣ୍ଡ କରିକି ରଖିଥିବା ଚାଉଳକୁ ଆମେ ଏଇଠି ଚାଲୁଣି ଉପରେ ଦେଇକି ଭଲ ଭାବରେ ଆମେ ଚଳେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଚାଉଳକୁ ଏମିତି ଗ୍ରାଇଣ୍ଡ କରିକି ଭଲ ଭାବରେ ଚାଲୁଣି ସାହାଯ୍ୟରେ ଚଳେଇକି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳକୁ ପୁରା ଭଲ ଭାବରେ ଏମିତି ଚାଲୁଣି ସାହାଯ୍ୟରେ ଚଳେଇକି ନେଇଯାଇଛି। ଆଉ ଯେଉଁ ଅଳ୍ପ ଅଳ୍ପ ଯେଉଁ ଖୁଦ ରହିବ, ତାକୁ ଆପଣମାନେ ସବୁ ବ୍ୟାଚ୍ର ଏମିତି ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବେ। ତାକୁ ମଧ୍ୟ ସବୁ ଗୋଟେ ଜାଗାରେ କରିକି ତାକୁ ଆଉ ଥରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଚଳେଇକି ନେଇପାରିବେ। ସବୁ ଚାଉଳ ଚୁନା ରେଡ଼ି ହେଇଯାଇଛି। ଆଉ ଯେଉଁଦିନ ଆପଣମାନେ ଚାଉଳ ଚୁନା ରେଡ଼ି କରିବେ, ସେଇଦିନ ହିଁ ଆପଣମାନେ ପିଠାଟା ତିଆରି କରିକି ରେଡ଼ି କରିବେ, ନହେଲେ ଚାଉଳ ଚୁନା ଟିକେ ଖରାପ ହେଇଯିବ, ଭଲ ହେବନି। ତ ଏପଟେ ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଦେଖିପାରୁଥିବେ, ଫ୍ଲେମ୍କୁ ମୁଁ ବିଲକୁଲ ବି ଅନ୍ କରିନି। ତ ଏମିତି ଗୋଟେ କଢ଼େଇ ରଖିଦେଇଛି। ଆମେ ପ୍ରଥମେ ଆରିସା ପିଠା ପାଇଁ ପାଗ ତିଆରି କରିବା ବା ଜନ୍ତୁଣି ତିଆରି କରିବା। ତ ଦେଖିପାରୁଥିବେ, ଏଇଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ମୁଁ ଗୁଡ଼ ଆଡ଼୍ କରିଦେଇଛି ଆଉ ବିଲକୁଲ ବି ଏପର୍ଯ୍ୟନ୍ତ ଫ୍ଲେମ୍ଟା ଅନ୍ କରିନି। ମୁଁ 1 କେଜି ଚାଉଳ ପାଇଁ ମୁଁ ଏଇଠି 600 ଗ୍ରାମ ଗୁଡ଼ ୟୁଜ୍ କରୁଛି। ଯଦି ଆପଣମାନେ ହାଫ୍ କେଜି ଚାଉଳ ନେଉଛନ୍ତି, ତାହେଲେ 300 ଗ୍ରାମ ଗୁଡ଼ ୟୁଜ୍ କରିବେ, ପରଫେକ୍ଟ ହେବ। ଗୁଡ଼ ଆଡ଼୍ କରିସାରିଲା ପରେ ଏଇଠି ମୁଁ 5ରୁ 6 ବଡ଼ ଚାମଚରେ 5ରୁ 6 ଚାମଚ ମୁଁ ଏଇଠି ପାଣି ଆଡ଼୍ କରିଦେଉଛି। ଫ୍ଲେମ୍କୁ ଆମେ ଅନ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଆଉ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୁଡ଼କୁ ପୁରା ଭଲ ଭାବରେ ବଏଲ୍ ଆସିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ, ପୁରା ଫେଣ ଫେଣ ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ଟେଷ୍ଟ କରିଦେବା, ପାଗ ପୁରା ରେଡ଼ି ହେଲାଣି କି ନାହିଁ। ତ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଗୁଡ଼ ପାଗ ରେଡ଼ି ହେଇଛି ନା ନାହିଁ, ଆମେ କେମିତି ଟେଷ୍ଟ କରିବା। ତ ଏଇଠି ଗୋଟେ ଗିନାରେ ମୁଁ ପାଣି ଅଳ୍ପ ନେଇଯାଇଛି। ତ ଏଇଠି ମୁଁ ଗୁଡ଼ର ଲିକ୍ୱିଡ଼ଟା ଟିକେ ପାଣିରେ ପକେଇକି ଟେଷ୍ଟ କରୁଛି। ଏଇଠି ଗୁଡ଼ର ସିରପଟା ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି, ତା ମାନେ ପାଗଟା ବିଲକୁଲ ବି ରେଡ଼ି ହେଇନି। ତ ଚାଲନ୍ତୁ, ଆହୁରି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ଆସିବା ପାଇଁ ଛାଡ଼ିବା। ଆହୁରି 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି। ତ ଚାଲନ୍ତୁ, ଆମେ ଆଉ ଥରେ ଟେଷ୍ଟ କରିଦେବା। ତ ଦେଖିପାରୁଥିବେ, ଏମିତି ମଝି ମଝିରେ ଚଳେଇ ନେବେ, ସାଇଡ଼ରୁ ବି ଛଡ଼େଇକି ଆଣିବେ ଆଉ ପୁରା ଭଲ ଭାବରେ ମିଶିଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଥରେ ଆମେ ଟେଷ୍ଟ କରିଦେବା। ତ ଏଇଠି ମୁଁ ଗୋଟେ ଗିନାରେ ପାଣି ନେଇଯାଇଛି, ଦେଖିପାରୁଥିବେ। ତାପରେ ଆମେ ଗୁଡ଼ ସିରପ୍ ବା ଲିକ୍ୱିଡ଼କୁ ଆମେ ଏଇଠି ପକେଇବା। ଦେଖିପାରୁଥିବେ, ଏଇଠି ମୁଁ ଟିକେ ବେଶୀ ଗୁଡ଼ ପାଗଟା ପକେଇକି ଦେଖିଛି। ଆଉ ଏମିତି ଫିଙ୍ଗର ସାହାଯ୍ୟରେ ଆମେ ଗୁଡ଼ ପାଗକୁ ଗୋଟେ ଜାଗାକୁ ଆମେ ଚେଷ୍ଟା କରିବା ଗୋଲ କରିବା ପାଇଁ। ତ ଦେଖିପାରୁଥିବେ, ଧୀରେ ଧୀରେ ଗୋଟେ ଜାଗାକୁ ସବୁ ଗୁଡ଼ ପାଗଟା ପୁରା ପଳେଇ ଆସୁଛି। ଆଉ ସାଉଁଟି ନେଇକି ମୁଁ ଏମିତି ହାତ ସାହାଯ୍ୟରେ ଟିକେ ଧରିଲା ପରେ ଟିକେ ରାଉଣ୍ଡ ସେପ୍ ଦେଲେ ବି ରାଉଣ୍ଡ ସେପ୍ ହେଇଯିବ। ତ ଦେଖିପାରୁଥିବେ, ଏମିତି ହିଁ ହେବା କଥା। ତ ଆରିସା ପିଠା ପାଇଁ ଗୁଡ଼ ପାଗଟା ପୁରା ପରଫେକ୍ଟ ଅଛି। ତ ଚାଲନ୍ତୁ, ଫ୍ଲେମ୍କୁ ଆମେ ପୁରା ଲୋରେ ରଖିଦେବା। ଆଉ ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋ କରିଦେବେ ଏଇ ପଏଣ୍ଟରେ। ତ ଚାଲନ୍ତୁ, ପାଗ ପୁରା ପରଫେକ୍ଟ ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଚାଉଳ ଚୁନା ଆଡ଼୍ କରିବା। ଗୋଟେ ହାତରେ ଚାଉଳ ଚୁନା ଆଡ଼୍ କରିବେ ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ଚଳାଉଥିବେ। ଯଦି ଆପଣମାନେ ନୂଆ ତିଆରି କରୁଛନ୍ତି, ତାହେଲେ ହେଲ୍ପ ନେଇପାରିବେ ଆଉ ଜଣଙ୍କ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାଉଳ ଚୁନା ମୁଁ ଗୋଟେ ହାତରେ ଆଡ଼୍ କରିକି ଗୋଟେ ହାତରେ ପୁରା ଭଲ ଭାବରେ ଚଳେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଜନ୍ତୁଣି ପୁରା ପରଫେକ୍ଟ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଆଡ଼୍ କରିଦେଉଛି। ଏଇଠି ହାଫ୍ ଚାମଚ ଅଳେଇଚ ପାଉଡ଼ର ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ମୁଁ ଏଇଠି ଘିଅ ଆଡ଼୍ କରିଦେଉଛି। ଘିଅ ଆଡ଼୍ କରିବା ଦ୍ୱାରା ଜନ୍ତୁଣିଟା ପୁରା ସ୍ମୁଥ୍ ହେଇକି ରହିବ ଆଉ ଟାଣ ହେବନି। ତ ଚାଲନ୍ତୁ, ଭଲ ଭାବରେ ଆମେ ମିଶେଇଦେବା। ମିଶେଇ ଦେଇ ସାରିଲା ପରେ ମୁଁ କିଛି ସମୟ କଭର କରିକି ରଖିଦେଉଛି। ଆଉ ଟିକେ ଉଷୁମ ହେଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆରିସା ପିଠାର ପାଗ ବା ଜନ୍ତୁଣିଟା ହାଲକା ଥଣ୍ଡା ହେବା ଭିତରେ ମୁଁ ଏଇଠି ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। ତେଲ କଢ଼େଇଟା ହାଲକାରେ ଗରମ ହେଉଥିବ, ତ ଚାଲନ୍ତୁ ଆମେ ସେପଟେ ପିଠା ରେଡ଼ି କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଦୁଇ ପାପୁଲିରେ ହାଲକା ଟିକେ ଘିଅ ବା ତେଲ ଲଗେଇ ପାରିବେ, ନହେଲେ ତ ପାଣି ଦ୍ୱାରା ବି ଆରାମରେ ହେଇଥାଏ। ମୁଁ ଟ୍ରାଏ କରିଛି, ବହୁତ ହି ଭଲ ହେଇଥାଏ। ତ ଏଇଠି ଟିକେ ମୁଁ ହାତ ସାହାଯ୍ୟରେ ତାର ଜନ୍ତୁଣିକୁ ଟିକେ ବଲ୍ ସେପ୍ ଦେବା ପାଇଁ ଚାହୁଁଛି। ତ ପୁରା ବହୁତ ହି ଭଲ ଭାବରେ ବଲ୍ ସେପ୍ ହେଇଯାଉଛି, ତାମାନେ ପୁରା ପରଫେକ୍ଟ ଅଛି। ଆପଣମାନେ ହାତ ସାହାଯ୍ୟରେ ଗୋଲ ସେପ୍ ଦେଇପାରିବେ, ନହେଲେ ତ ଏମିତି ଗୋଟେ ପ୍ଲେଟ୍ ନେଇଯିବେ ଆଉ ପ୍ଲେଟ୍ରେ ଟିକେ ତାର ପଛ ସାଇଡ଼୍ରେ ଟିକେ ତେଲ ଏମିତି ହାଲକାରେ ଗ୍ରୀସ୍ କରିଦେବେ। ତାପରେ ଆପଣମାନେ ବଲ୍ ସେପ୍କୁ ଏଇଠି ରଖିଦେବେ ଆଉ ହାଲକାରେ ପ୍ରେସ୍ କରିଦେବେ, ନହେଲେ ତ କ୍ଲିନ୍ ପଲିଥିନ୍ ବି ନେଇପାରିବେ। ଏମିତି ସେମ୍ ପ୍ରୋସେସ୍ରେ ସବୁ ଆରିସା ପିଠା ଆପଣମାନେ ରେଡ଼ି କରିବେ। ତ ଚାଲନ୍ତୁ, ସେପଟେ ଆମେ ତେଲ ଭଲ ଭାବରେ ଗରମ ହେଇଛି ନା ନାହିଁ ଆମେ ଟେଷ୍ଟ କରିଦେବା। ଏମିତି ଛୋଟିଆ ଗୋଟେ ବଲ୍ ମୁଁ ଡିପ୍ କରିକି ଦେଖୁଛି ତେଲରେ। ତ ଦେଖିପାରୁଥିବେ, ଟିକେ ଟିକେ ହାଲକାରେ ବବଲ୍ସ ଆସୁଛି, ତା ମାନେ ତେଲଟା ପରଫେକ୍ଟ ଭଲ ଭାବରେ ଗରମ ହେଇନି ଏପର୍ଯ୍ୟନ୍ତ। ଆଉ ଟିକେ ଆମେ 1ରୁ 2 ମିନିଟ୍ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ପୁରା ଭଲ ଭାବରେ ତେଲଟା ପୁରା ଗରମ ହେଇଯାଇଛି। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ ଆମେ ଆରିସା ପିଠା ତେଲରେ ଡିପ୍ କରିବା। ତ ଏଇଠି ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଆରିସା ପିଠାଟା ଡିପ୍ କରିକି ଛାଣିକି ଦେଖେଇ ଦେଉଛି। ପୁରା ସାଙ୍ଗେ ସାଙ୍ଗେ ଉପରକୁ ଟିକେ ଫୁଲି ଆସୁଛି। ଆପଣମାନେ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଫୁଲି ଆସୁଛି। ଏମିତି ହିଁ ହେବା କଥା, ତେଲଟା ଏତିକି ଗରମ ରହିବା କଥା, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଆମେ ଓଲଟେଇ ଦେବା। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଦି ସାଇଡ଼୍ ପୁରା ଫୁଲିକି ଉଠିଲା। ଏମିତି ସବୁ ସେମ୍ ପ୍ରୋସେସ୍ରେ ରେଡ଼ି କରିବେ। ଆପଣମାନଙ୍କୁ ମୋ ପାଖରୁ ଦେଖେଇ ଦେଉଛି, ପୁରା ବହୁତ ହି ଭଲ ଭାବରେ ଆରିସା ପିଠା ରେଡ଼ି ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଡ଼ ଆରିସା ପିଠା ରେଡ଼ି କରିକି ଛାଣିକି ପୁରା ରେଡ଼ି କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁଣି ଏମିତି ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ମୁଁ ଫେରିବି। Thanks for watching. Bye bye, take care.